ମାତ୍ର 7,000 ଟଙ୍କାର ଡେସ୍କଟପ୍ ଆପଣଙ୍କୁ ଦେଖିବାକୁ ମିଳିବ। କୋଉଠି? ବାବା କମ୍ପ୍ୟୁଟର୍ସ। ଆମେ ଆଜି ଆସି ପହଞ୍ଚି ଯାଇଛୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ଭାଇ ଅଛନ୍ତି, ସବୁ ରେଟ୍ କହିବେ। ଆଉ ଗୋଟେ ଖାସ୍ କଥା ହେଲା, ରିଫର୍ବିସ୍ଡ ଲ୍ୟାପଟପ୍ ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିବ, ସିଏ ବି ବଜାଜ ଫାଇନାନ୍ସ କାର୍ଡ଼ରେ ଆପଣ ନେଇକି ଯାଇପାରିବେ। ଭାଇ ନମସ୍କାର।
ନମସ୍କାର ବନ୍ଧୁ, ମୁଁ ମହମ୍ମଦ ଗୁଫରାନ।
ଡାକ ନା ଭାଇ?
ବାବା।
ତାପରେ
ପ୍ରୋପାଇଟର ଅଫ୍ ବାବା କମ୍ପ୍ୟୁଟର। ଆପଣ ଲାଷ୍ଟ ଟାଇମ୍ ଭିଡ଼ିଓ ବି ଦେଖିଥିଲେ। ସେଥିରେ ବି ଆମକୁ ଭଲ ଆପଣ ଭଲ ପାଇବା ଦେଇଛନ୍ତି, ଆପଣ ଜିନିଷ ବି ନେଇଛନ୍ତି ଆମଠୁ, ଲୋକ ବି ବହୁତ ଖୁସି ଅଛନ୍ତି ଜିନିଷ ଏଠୁ ଆସିକି ନେଇକି ଗଲା ପରେ। ବାକି ରହିଲା, ଏବେ ଆମେ ଚାହୁଁଛୁ କି ଆହୁରି ନୂଆ ଜିନିଷ ବି ଆସିଛି ଏବେ।
କୋଉ କୋଉ ଜିନିଷ ଦେଖିବା ଆଜି ଭାଇ ଭିଡ଼ିଓରେ?
ଜିନିଷ ସବୁ ଅଛି ଆପଣଙ୍କର, ନର୍ମାଲ ଡେସ୍କଟପ୍ ଅଛି, ଗେମିଂ ଡେସ୍କଟପ୍ ଅଛି।
ଗେମିଂ ଡେସ୍କଟପ୍ ଭାଇ କେତେ ଟଙ୍କା ରହୁଛି?
ଗେମିଂ ଡେସ୍କଟପ୍ 21,999ରେ ଆପଣଙ୍କର 4 GB graphics ସହିତ, IPS ବର୍ଡରଲେସ୍ ମନିଟର ଅଛି ତା ସହିତ।
ରିଫର୍ବିସ୍ଡ ଲ୍ୟାପଟପ୍ ଭାଇ କେତେ ଟଙ୍କା ଦେଖିବାକୁ ମିଳିବ?
ରିଫର୍ବିଶ ଲ୍ୟାପଟପ୍ ଆପଣଙ୍କର 5,000 ଷ୍ଟାର୍ଟ କରିକି 30,000 ପର୍ଯ୍ୟନ୍ତ ଅଛି।
ଆଉ IT sector ଆପଣ ଯେତିକ ଜିନିଷ ସବୁ ଏଠି ଦୋକାନରେ ଦେଖିବା ପାଇଁ ମିଳିବ। ତା ସାଙ୍ଗରେ ବି ଆପଣଙ୍କର CCTV camera ବି ଅଛି, ସେ ବିଷୟରେ ବି କଥା ହେବା ଆଗକୁ। ଆମର ଦେଖିବା ପାଇଁ, କମ୍ପ୍ୟୁଟର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଇନଷ୍ଟା ଚ୍ୟାନେଲକୁ ଫଲୋ କରିପାରିବେ। ଆଗ କଥା ହେଇଯିବା ଭାଇ କମ୍ପ୍ୟୁଟର ଉପରେ। ଆମର ଏଇଠି ଦେଖିପାରୁଥିବେ ଡେସ୍କଟପ୍ ଏଠି ଥୁଆ ହେଇଛି।
ନର୍ମାଲ ଡେସ୍କଟପ୍ ଆପଣଙ୍କୁ 6,999ରେ ଆପଣଙ୍କର i3 desktop ପାଇବେ ୱିଥ୍ 1 ଇୟର ୱାରେଣ୍ଟି ସହିତ, ବ୍ରାଣ୍ଡ ନ୍ୟୁ ଜିନିଷ। ବାକି
ଡେସ୍କଟପ୍ ଭାଇ କ'ଣ କ'ଣ ଇନକ୍ଲୁଡେଡ୍ କ'ଣ କ'ଣ ରହୁଛି?
ଆପଣଙ୍କର i3 ରହିବ, 8 GB RAM ରହିବ, 256 SSD ରହିବ ଆଉ ମନିଟର 15 ଇଞ୍ଚ ରହିବ।
ବର୍ତ୍ତମାନ ସାମ୍ନାରେ ଆପଣ ଯାହା ଦେଖୁଛନ୍ତି, ସ୍କ୍ରିନ୍ ସାଙ୍ଗରେ କିବୋର୍ଡ, ମାଉସ୍, ତା ସାଙ୍ଗରେ ଆପଣ CPU, ଆଉ ଏଇଟା ଆପଣଙ୍କ ଏକ୍ସଟ୍ରା ରହିବ।
ଆଜ୍ଞା, ସେଟା ବି ତା ସହିତ ଯଦି ଆପଣ ବଲ୍କଲି ଜିନିଷ ନେଲେ ଏକ୍ସଟ୍ରା ଡିସକାଉଣ୍ଟ ବି ଅଛି, ଗିଫ୍ଟ ବି ରହିବ।
ବାବା କମ୍ପ୍ୟୁଟର୍ସ ଲୋକେସନ ଜାଣିଦ। ଆଉ ଯଦି ଆପଣ ଭିଜିଟ୍ କରିବା ପାଇଁ ବି ଚାହୁଁଛନ୍ତି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଭାଇ, ଲୋକେସନ କହିଦିଅନ୍ତୁ କୋଉଠି ଅଛି।
ଲୋକେସନ ରହିଲା ଆପଣଙ୍କର ଜଗନ୍ନାଥ ହସ୍ପିଟାଲ ଲାଇନରେ ରହିବ, ବିବେକାନନ୍ଦ ରସଗୋଲା ମିଠା ଦୋକାନ ଠିକ ସାମ୍ନାଟା ବାବା କମ୍ପ୍ୟୁଟର।
ପାଇବାକୁ ସେ ସ୍କ୍ରିନ୍ରେ ଆପଣ ନମ୍ବର ଦିଆଯାଇଛି, ଫୋନ୍ କରି ଆସି ପହଞ୍ଚିବେ। ରବିବାର ଖୋଲା ରହୁଛି?
ରବିବାର ଫାଷ୍ଟ ହାଫ୍ 2ଟା ପର୍ଯ୍ୟନ୍ତ ଖୋଲା ରହୁଛି।
ଆମର କହିବା ଆଉ ସବୁବେଳେ କେତେଟାରୁ କେତେଟା ଖୋଲା ରହୁଛି?
ସକାଳ 10ଟାରୁ ରାତି 9ଟା 9:30 ପର୍ଯ୍ୟନ୍ତ ଖୋଲା ରହିବ।
ଆଉ ଆମର 7,000 ଟଙ୍କା ଡେସ୍କଟପ୍ ଦେଖିଥିଲେ, ଗେମିଂ ପିସି କଥା ଯଦି କହିବା, ଗେମିଂ ପିସି କେତେ ଟଙ୍କା ଷ୍ଟାର୍ଟ ହେଉଛି?
ଗେମିଂ ପିସି 21,999ରୁ ଷ୍ଟାର୍ଟ ରହିବ ଆପଣଙ୍କର। ସେଥିରେ i5 ରହିବ ଆଉ 8 GB RAM ରହିବ, ଗ୍ରାଫିକ୍ସ କାର୍ଡ଼ 4 GB, 22 inch IPS borderless monitor ସହିତ, ଗେମିଂ କିବୋର୍ଡ଼ ମାଉସ୍ ସହିତ 22,000 ଟଙ୍କାରୁ ଷ୍ଟାର୍ଟ ରହିବ।
ଆଉ କମ୍ପ୍ୟୁଟର କଥା କହିବା, କମ୍ପ୍ୟୁଟର କେତେ ଟଙ୍କାର ଫାଇନାନ୍ସ ହବ?
କମ୍ପ୍ୟୁଟରରୁ ମିନିମମ୍ 10,000 ହେଲେ ଫାଇନାନ୍ସ ଆପଣଙ୍କର ହେଇଯିବ।
ଧର 21,000 ଯୋଉଟା ଗେମିଂ କହିଲେ, ସେଟା କେତେ ଫାଇନାନ୍ସ ହବ?
ଫାଇନାନ୍ସ ଆପଣଙ୍କର 22,000 ଟଙ୍କାର ଫାଇନାନ୍ସ ହବ। ବାକି ଯାହା ଡିପି ରହିବ, ଡିପି ଦେବେ, ବାକି ରେଷ୍ଟ ଆମାଉଣ୍ଟ ଫାଇନାନ୍ସ ହେଇଯିବ।
ଆଉ ଯଦି ଆପଣଙ୍କର କାର୍ଡ ଅଲରେଡି ଅଛି ଆପଣ ହେଇଯିବ।
କାର୍ଡ଼ ଅଲରେଡି ଅଛି, ତାହେଲେ ହେଇଯିବ।
ଯଦି ନାହିଁ?
ବାକି ରହିଲା ଆପଣଙ୍କର ପୁରୀ ହେଇଗଲା, ଡେଲାଙ୍ଗ, ପିପିଲି, ଏପଟେ ଆପଣଙ୍କର ରହିଲା ଜଗତସିଂହପୁର, ଏପଟେ ଆପଣଙ୍କର ଖୋର୍ଦ୍ଧା, ନୟାଗଡ଼, ସାଲେପୁର ପର୍ଯ୍ୟନ୍ତ ବି ଯିବ ଫାଇନାନ୍ସ। ବାକି 50 କିଲୋମିଟର ରେଞ୍ଜ ଭିତରେ ଫାଇନାନ୍ସ ହେଇଯାଉଛି।
50-60 ଭିତରେ ଆପଣଙ୍କର ଦେଖିକି ଯଦି ଆପଣ ଚାହୁଁଛନ୍ତି ନେବା ପାଇଁ, ଆସିକି କଣ୍ଟାକ୍ଟ କରନ୍ତୁ। ଆଉ ଗୋଟେ କଥା ହେଲା, ଆପଣଙ୍କର ଏଠି ଟୋଟାଲ କମ୍ପ୍ୟୁଟର ସାଙ୍ଗରେ ଆପଣ ଆସେମ୍ବଲି କରିକି ବି ନେଇପାରିବେ, କିଛି ଅସୁବିଧା ନାହିଁ।
ବାକି କଷ୍ଟମର ଆସିବ ମାନେ ତା ଇଚ୍ଛା ଅନୁସାରେ ଆମ ପାଖରେ ଜିନିଷ ଆଭେଲେବଲ ଅଛି।
ଆଉ ଆମର କହିବା ପାଇଁ ହାଇଏଷ୍ଟ କେତେ ଟଙ୍କା ପର୍ଯ୍ୟନ୍ତ କରିଛନ୍ତି?
ହାଇଏଷ୍ଟ ଆପଣ ଆମର ଯାଇଥିଲା ଏଠୁ ଲାଷ୍ଟ ଟାଇମ୍ 3 ଲକ୍ଷ, 2 ଲକ୍ଷ ସମଥିଙ୍ଗରେ ଯାଇଥିଲା ଗେମିଂ ଡେସ୍କଟପ୍।
ଫାଇନାନ୍ସରେ ନା କ୍ୟାସ୍ରେ ଭାଇ?
ନାଇଁ, ଫାଇନାନ୍ସ।
ଫାଇନାନ୍ସରେ କେତେ ଟଙ୍କା ଡିପି ତାଙ୍କର ଲାଗିଥିଲା?
ଡିପି ତାଙ୍କର 30% ଡିପି ଲାଗିଥିଲା।
30%।
ହଁ, 80,000।
ଫାଇନାନ୍ସ ପ୍ରୋସେସ୍ ଭାଇ କେତେ ସମୟ ଲାଗୁଛି?
ଫାଇନାନ୍ସ ପ୍ରୋସେସ୍ 15ରୁ 20 ମିନିଟ୍ ଭିତରେ।
15-20 ମିନିଟ୍ ଭିତରେ। ଯାହାର ନଥିବ ବି କାର୍ଡ ବନେଇକି ନେଇପାରିବେ।
କାର୍ଡ଼ ବନେଇକି ନେଇ ହେବ।
ଆଉ ଆମର କହିବା, ଯଦି ଜଣେ ଆସୁଛି ଗେମିଂ କମ୍ପ୍ୟୁଟରଟା ନେବା ପାଇଁ, କେତେ ସମୟ ଭିତରେ ପାଇଯିବ ଫାଇନାନ୍ସ କରିକି ଡେଲିଭରି ନେଇକି ଯିବା ପାଇଁ?
ଡେଲିଭରି ପାଇଁ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ସେ ବସିବ, ତାରି ସାମ୍ନାରେ ବସିକି ଆସେମ୍ବଲ ହବ। ସେ ବି ଦେଖିବ, ଦେଖିଲା ପରେ ଦେଢ଼ ଘଣ୍ଟା ଭିତରେ ଆସେମ୍ବଲ, ଫର୍ମାଟିଂ ହେଇକି ନେଇକି ପଳେଇବ ସେ।
ଆଉ ଗୋଟେ କଥା ହେଉଛି, ଆପଣ ଟିକେ ସମୟ ଦେବାକୁ ପଡ଼ିବ। ଯଦି ଭିଡ଼ ଥିବ ଟିକେ ସମୟ ଲାଗିବ, ତା ଭିତରେ ଆପଣ କରାଇକି ଦିଆଯିବ। ଆଉ କଥା ହେଇଯିବ, ଯେତିକ କମ୍ପ୍ୟୁଟର ଆମର ଯେତିକ ଜିନିଷ ଅଛି, ମଦରବୋର୍ଡ ହାଇଏଷ୍ଟ ଭାଇ କେତେ ଜେନେରେସନ ବାଲା ଅଛି ବର୍ତ୍ତମାନ?
13 ଜେନେରେସନ୍।
13 ଜେନେରେସନ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
13 ଜେନେରେସନ୍ ବୋର୍ଡ଼ ଆସିଯିବ ଆପଣଙ୍କର 10,000ରୁ 12,000 ଭିତରେ ଆସିବ ବ୍ରାଣ୍ଡ ନେଇକି।
ଗ୍ରାଫିକ୍ସ କାର୍ଡ଼ ଲାଟେଷ୍ଟ କଥା କହିବ, ଷ୍ଟାର୍ଟିଂ କେତେ ଟଙ୍କା ଭାଇ?
ଗ୍ରାଫିକ୍ସ କାର୍ଡ଼ ଷ୍ଟାର୍ଟିଂ ତ ହେଇଯିବ 2200-2300ରୁ ଷ୍ଟାର୍ଟ ରହୁଛି।
2200-2300।
2200 2300ରୁ ଅପ୍ ଟୁ ଆପଣଙ୍କର 80-90 ହଜାର ପର୍ଯ୍ୟନ୍ତ ଗ୍ରାଫିକ୍ସ କାର୍ଡ଼ ଅଛି।
ଆଉ ପ୍ରୋସେସର କଥା କହିବା ଭାଇ, i7 କେତେ ଆସିଛି ଲାଟେଷ୍ଟ?
i7 ବି 13 ଜେନେରେସନ୍।
13 ଜେନେରେସନ୍।
ହଁ, ସେଟା ଆପଣଙ୍କୁ 40,000 ପାଖାପାଖି ଆସିବ ପ୍ରୋସେସର।
I3ଟା ଭାଇ କେତେ ଆସୁଛି?
i3 13 generation ଆସିଯିବ, 11-12 ଭିତରେ ଆସିବ।
ଆଉ ଯୋଉଟା କହିଲେ ଭାଇ 7000 ଟଙ୍କା, ତା ଦେହରେ କୋଉ ପ୍ରୋସେସର ରହୁଛି?
ସେଥିରେ i3 ରହିବ।
i3 ରହିବ। କୋଉ ଜେନେରେସନ୍?
ସେଟା ସେକେଣ୍ଡ ଜେନେରେସନ୍, ଥାର୍ଡ ଜେନେରେସନ୍ ରହିବ।
ଏଠି ଆମର କମ୍ପ୍ୟୁଟର ସବୁ ଦେଖି ଗଲା ହାରି। ଆପଣ ତାପରେ ଦେଖିବା ରିଫର୍ବିସ୍ଡ ଲ୍ୟାପଟପ୍ ଦେଖିବା। ରିଫର୍ବିସ୍ଡ ଲ୍ୟାପଟପ୍ ଏଠି ଟୋଟାଲି ଭରା ଭରା ଆପଣଙ୍କର ଥୁଆ ହେଇଛି। ଲ୍ୟାପଟପ୍ କଥା ଭାଇ କହିବା, କେତେ ଟଙ୍କାର ଆପଣଙ୍କୁ ଦେଖିବା ପାଇଁ ମିଳିବ ଦୋକାନରେ?
ଲ୍ୟାପଟପ୍ ଷ୍ଟାର୍ଟ ରହିଯାଉଛି 6000ରୁ ଲ୍ୟାପଟପ୍ ଷ୍ଟାର୍ଟ ହେଉଛି।
6000 ଟଙ୍କା।
ହଁ, ଅପ୍ ଟୁ 30,000 ପର୍ଯ୍ୟନ୍ତ ଲ୍ୟାପଟପ୍ ଆମ ପାଖରେ ଅଛି।
ଏଥିରେ ଯୋଉ ଫାଇନାନ୍ସ ସବୁ, ରିଫର୍ବିସ୍ଡ ଫାଇନାନ୍ସ, ଇଏ ସବୁ 10,000 ସେପଟେ।
ହଁ, 10,000 ଉପରକୁ ହେଲେ ଫାଇନାନ୍ସ ହେବ। ଆପଣ ଆଇଦର ଡେସ୍କଟପ୍ ନିଅନ୍ତୁ କି ଲ୍ୟାପଟପ୍ ନିଅନ୍ତୁ, 10,000 ଉପରକୁ ଗଲେ ଫାଇନାନ୍ସ ହେଇଯିବ ଆପଣଙ୍କର।
ହେଇଯିବ।
ଆଜ୍ଞା।
କେଶ ସେଇ 10-15
ସେଇ 15ରୁ 20 ମିନିଟ୍ ଭିତରେ ଫାଇନାନ୍ସ ଆପ୍ରୁଭ୍ ହେଇଯାଉଛି।
ଏବେ କଣ୍ଡିସନ ଲ୍ୟାପଟପ୍ କେମିତି ପଡ଼ିବ?
ଏକଦମ A1 condition sir. ଦେଖନ୍ତୁ, ଏଚପିର ଗୋଟେ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ।
ଏ ଭାଇ, ରିଫର୍ବିସ୍ଡ ମାନେ କ'ଣ କହିବେ, ଜିନିଷଟା କେମିତି କ'ଣ?
ରିଫର୍ବିଶ ମାନେ ହିଁ ହେଲା ଆପଣଙ୍କର ଲ୍ୟାପଟପ୍ ପୁରା ଆସେମ୍ବଲ ହେଇଛି, ବ୍ରାଣ୍ଡ ମତଲବ ନ୍ୟୁ ଭଳିଆ ହିଁ ଅଛି, ବିନା ମାନେ ଜିରୋ ସ୍କ୍ରାଚଲେସ୍।
ଆଉ ଆମର ଆଦେହରେ ଚାର୍ଜର ମିଳିବ ନା?
ହଁ, ଚାର୍ଜର ମିଳିବ।
ଓରିଜିନାଲ?
ହଁ, ଓରିଜିନାଲ ଚାର୍ଜର ମିଳିବ, ପାୱାର କେବୁଲ ବି ଓରିଜିନାଲ।
ଏଇଟା ଭାଇ କେତେ ଅଛି, କୋଉ ମଡେଲ ଅଛି, ରେଟ୍ କେତେ ଅଛି?
ଏଟା ଅଛି ଏଚପି ଆପଣଙ୍କର
EliteBook ଅଛି।
ହଁ, 840 G5, i5 laptop, 8 generation ଅଛି, 8 GB RAM ଅଛି ଆଉ 256 GB SSD ଅଛି। ଆଉ ବ୍ୟାଟେରୀ ବ୍ୟାକଅପ୍ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଭିତରେ ରହୁଛି। ବାକି ରହିଲା ପ୍ରାଇସିଂ, ଆପଣଙ୍କୁ ଆସିବ 22,500 ଟଙ୍କା ଷ୍ଟାର୍ଟିଂ।
22,500। ଇଏ କେତେ 30% ଡିପି ଲାଗିବ ନା?
ହଁ, 33%।
33% ଡିପିରେ ହେଇଯିବ ନାଇଁ କି? ମ୍ୟାକ୍ସିମମ୍ କେତେ ମାସ ଯାଇ ଫାଇନାନ୍ସ ହେଉଛି?
8 ମାସ, 12 ମାସ।
ବର୍ଷେ ଭିତରେ ରହୁଛି। ରିଫର୍ବିସ୍ଡ ବି କମ୍ପ୍ୟୁଟର ବି ସେୟା।
ଯାହା ବି ନେବେ ଆପଣଙ୍କୁ ସେଇ ତାର ଟର୍ମ।
ତାପରେ ଏଇଟା ଆମର ଦେଖିଥିଲେ ଫାଷ୍ଟ ସେଲ୍ଫରେ ଦେଖିବା, ଏଇଟା ଭାଇ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି ଏଇଟା ଏଚପିଟା?
ଏଇଟା ଅଛି ଆପଣଙ୍କର 16,999।
ଇଏ ବି ଫାଇନାନ୍ସ ହବ?
ହଁ, ଏ ବି ଫାଇନାନ୍ସ ହେବ।
ତାହେଲେ 2-3 ବର୍ଷ ଚାଲିବ।
ଆରାମସେ ଭାଇ। ଲୋକ ଆମକୁ ମାସକୁ ଏଇ ଲ୍ୟାପଟପ୍ 80-90ଟା ବିକ୍ରି କରୁଛୁ ଆମକୁ।
ମାସକୁ?
ଆଜ୍ଞା।
ଏଇ ସିଙ୍ଗଲ ପିସ୍ ନା?
ନାଇଁ, ସବୁ ଭେରାଇଟି ମିଶେଇକି 80-90 ପିସ୍ ମାସକୁ ସେଲ୍ ହେଉଛି ଆମର।
ଆଉ ଆମର କହିବା ଭାଇ, ଚାର୍ଜ ଭଲ ରହିବ?
ହଁ, ଦେଢ଼ ଘଣ୍ଟାରୁ 2 ଘଣ୍ଟା ଭିତରେ ଚାର୍ଜ ରହିବ ବ୍ୟାଟେରୀ।
ରିଫର୍ବିସ୍ଡ ଯେହେତୁ ଆପଣ ମ୍ୟାକ୍ସିମମ୍ ଦେଢ଼ ଘଣ୍ଟା 2 ଘଣ୍ଟା ଧରିକି ଆଉ କହିବା ଯଦି ଭାଇ, ଆ ଉପରେ କିଛି ୱାରେଣ୍ଟି ଅଛି ଭାଇ?
ଆଜ୍ଞା। ୱାରେଣ୍ଟି ୱାନ୍ ମନ୍ଥ ରହିବ।
ରିଫର୍ବିସ୍ଡ ଲ୍ୟାପଟପ୍?
ଆଜ୍ଞା।
ୱାନ୍ ମନ୍ଥ ଭିତରେ ମାନେ କ'ଣ କହିବା, ସଫ୍ଟୱେୟାର ଉପରେ?
ସଫ୍ଟୱେୟାର, ହାର୍ଡୱେୟାର ଯାହା ବି ଇସ୍ୟୁ ହେବ।
ଇସ୍ୟୁ ହବ।
କିନ୍ତୁ ଯଦି ଭାଙ୍ଗିଗଲା, ବ୍ରେକେଜ ୱାରେଣ୍ଟି ନାହିଁ। ଯଦି ପୋଡ଼ିଗଲା କି ଭାଙ୍ଗିଗଲା, ତାର ୱାରେଣ୍ଟି ନାହିଁ।
ତାପରେ ଆମର ଏଇ ଯୋଉ ଡେଲ୍ ଲ୍ୟାପଟପ୍ ଭାଇ କେତେ ଟଙ୍କା ପଡ଼ିବ?
ଡେଲ୍ ଲ୍ୟାପଟପ୍ ଅଛି, ଏଇଟା ଆପଣଙ୍କର i5 ଅଛି, 7 ଜେନେରେସନ୍। 8 GB RAM, 256 GB SSD, 16,500 ଟଙ୍କା ଏଇଟା।
16,500।
ଲ୍ୟାପଟପ୍ ପୁରା କଣ୍ଡିସନ ଦେଖିବା, ଆସନ୍ତୁ। ଯଦି ବଲ୍କିଲେ ନେଲେ ଆମେ ବି ଡିସକାଉଣ୍ଟ କରିବାକୁ ଚାହୁଁଛୁ, କାହିଁକିନା ଆମେ ହୋଲସେଲିଂ ଷ୍ଟାର୍ଟ ଅଲରେଡ଼ି କରୁଛୁ। ଅଲ୍ ଓଭର ଓଡ଼ିଶାରେ ମାଲ ଆମର ଯାଉଛୁ ବାବା।
ଲ୍ୟାପଟପ୍ ବି ନେଇକି ଯାଇପାରିବେ?
ହଁ, ଲ୍ୟାପଟପ୍ ବି ହଁ।
ଆପଣ ବି ନେଇକି ସେଲ୍ କରିପାରିବେ।
ଆମର ଅଲ୍ ଓଭର ଓଡ଼ିଶାରେ ହୋଲସେଲିଂ ଅଛି।
ତାପରେ ଏଠି ଏଠି ଆଉ ଡେଲ୍ର ଗୋଟେ ଲ୍ୟାପଟପ୍ ଅଛି ଆମର।
ଡେଲ୍ ଅଛି, ଆସର ଅଛି, ଲେନୋଭୋ ଅଛି।
E54770 ଅଛି। ରେଟ୍ କେତେ ଅଛି ଭାଇ ଏଇଟା?
ଏଇଟା ଆସିବ ଆପଣଙ୍କର 5470, 16,000 ଟଙ୍କା ଆସିବ ଏଇଟା।
16,000। ତା ପାଖରେ ବି ଆମର ଗୋଟେ ଥିଙ୍କ ପ୍ୟାଡ୍ ଅଛି।
ଲେନୋଭୋ ଅଛି, ସେ ବି ଅଛି।
ଇଏ ଭାଇ ରେଟ୍ କେତେ ଅଛି?
16,000।
ଆମ ପାଖରେ ଫାଷ୍ଟ ସେଲ୍ଫରେ ଭାଇ କେତେ ଟଙ୍କାରୁ କେତେ ଟଙ୍କା ଭିତରେ ଅଛି ଲ୍ୟାପଟପ୍?
ସବୁ ଅଛି, ଦେଖନ୍ତୁ। ଏଇଟା ଅଛି ଆପଣଙ୍କୁ 16 ଆସିବ। କଣ୍ଡିସନ ମାନେ ଜିରୋ ସ୍କ୍ରାଚଲେସ୍, ସ୍କ୍ରାଚଲେସ୍ ଗୋଟେ ପାଇବେନି ସ୍କ୍ରାଚେସ୍। ସବୁ କଣ୍ଡିସନ ଏକଦମ A1। ଏଇଟା ଅଛି ଡେଲ୍।
ସେଇ ଡେଲ୍ ଭାଇ କେତେ ଟଙ୍କା ଆସିବ ରେଟ୍?
ଏଇଟା?
ହଁ।
ଏଇଟା ସେଇ 17,000 ଟଙ୍କା।
ଏସର?
ଏସରର ଅଛି ଆପଣଙ୍କର 19,000 ଟଙ୍କା। ଏଇଟା ଅଛି i3 11 generation ଭାଇ।
ଆପଣ ସବୁ କାମ କରିବା ଲ୍ୟାପଟପ୍ ମିଳିବ, ଗେମିଂ ଲ୍ୟାପଟପ୍ ବି ମିଳିବ?
ଗେମିଂ ଲ୍ୟାପଟପ୍ ମଗେଇବାକୁ ପଡ଼ିବ, ସେଟା ରଖୁନୁ ଆମେ ଷ୍ଟକ୍।
ମଗେଇବା ପାଇଁ ଏଚପିର ଏଇଟା କୋଉ ମଡେଲ ଅଛି ଭାଇ?
ଏଇଟା 8 ଜେନେରେସନ୍, 840 G5।
ଆଜ୍ଞା, କେତେ ରେଟ୍ ଅଛି?
ଏଇଟା ଅଛି 22,500।
22,500।
ଏଇଟା ଅଛି i3 11 generation ଅଛି। ଏଇଟା ନୂଆ, ମତଲବ ଲାଟେଷ୍ଟ ଜେନେରେସନ୍, 11 ଜେନେରେସନ୍। ଏଇଟା ଆପଣଙ୍କୁ ଆସିଯିବ 19,000 ଟଙ୍କା।
ଆଚ୍ଛା, ତା ପାଖରେ ଡେଲ୍ଟା?
ଏଇଟା ଡେଲ୍ ଅଛି ଆପଣଙ୍କୁ, ଏଇଟା 19,000 ଟଙ୍କା।
19,000। ଏଠି ଆପଣ ଦେଖ, ଏଠି ଗୋଟେ ଛୋଟ ଲ୍ୟାପଟପ୍ ଅଛି। ଏଇଟା ବି କେତେ ଅଛି?
ଏଇଟା 6000 ଟଙ୍କା ଅଛି ଭାଇ।
6000 ଟଙ୍କା।
ଆଜ୍ଞା।
କେତେ ବର୍ଷ ହେଲାଣି?
ଏଇଟା 5-6 ବର୍ଷ ହବ ଆଉ।
5-6 ବର୍ଷ ହବ? ସବୁ ଭଲ ଚାଲୁଛି?
ଆଜ୍ଞା, ସବୁ ରେଡ଼ି କରୁଛନ୍ତି। ଯେତିକି ଡେମୋ ଲାଗିଛି, ଆହୁରି ଅଛି ଭିତରେ, ସବୁ ରେଡ଼ି ଆମେ ସବୁ।
ଆଉ ଆମ ତଳ ଯୋଉ ସେଲ୍ଫ ଅଛି, କେତେ ଟଙ୍କା ଦେଖିବାକୁ ମିଳିବ ଲ୍ୟାପଟପ୍? କେତେରୁ କେତେ ଭିତରେ ଆସିବ?
ତ ତଳ ଅଛି 19,000 ଷ୍ଟାର୍ଟ ଅଛି। ଏଟା 19 ଅଛି, ଏଟା ବି 19 ରହିବ। ବାକି ସେଇଟା ବି 19, ସେଇଟା 22,500।
ଆଜ୍ଞା, ଆଉ ଆମର କହିବେ ଭାଇ, ଆସେସରିଜ କୋଉ ବ୍ରାଣ୍ଡ ସବୁ ମିଳୁଛି ଏବେ ମ୍ୟାକ୍ସିମମ୍ ଆପଣ ସେଲ୍ ହେଉଛି?
ଆମର ଆସେସରିଜ ତ ବହୁତ, ଆମେ କମ୍ପାନୀର ଡାଇରେକ୍ଟ ବିଲିଂ ରଖିଛୁ।
ଆଜ୍ଞା, ଏବେ କୋଉଟା ମାର୍କେଟ ଟ୍ରେଣ୍ଡିଂ ଚାଲିଛି, କୋଉଟା ବେଶୀ ବିକ୍ରି ହେଉଛି?
ବେଶୀ ବିକ୍ରି ହେଉଛି HP, Dell, ଜେବ୍ରୋନିକ୍ସ, ବାକି ଲଜିଟେକ୍ ରହୁଛି। ବାକି ଆପଣଙ୍କର ଆସେସରିଜ ରହିଲେ ଆମର ଅଛି, ଗୋଟେ ମିନିଟ୍।
ହାର୍ଡ ଡିସ୍କ ଭାଇ ପ୍ରାଇସିଂ କେତେ କ'ଣ ଆସୁଛି?
ହାର୍ଡ଼ ଡିସ୍କରେ ଆମର ଅଛି, ତୋସିବା ଅଛି, ଡାଇଚି ଅଛି, WD, Seagate, ସବୁ ବିଲିଂ ରହୁଛି ଆମର।
Seagate ତାପରେ ଆସିବା ଭାରି CCTV camera. CCTV କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
CCTV ଚାରିଟିକିଆ ଯଦି ସେଟ୍ ନେବେ, 9999ରୁ ରଖିଛୁ ଆମେ ଷ୍ଟାର୍ଟିଂ ପ୍ରାଇସ୍।
9900 ଚାରିଟିକିଆ।
ଆମେ ଚାହୁଁଛୁ କଷ୍ଟମରର ବେନିଫିଟ୍ ପାଆନ୍ତୁ। ସେଥିରେ ଆପଣ ଚାରିଟା କ୍ୟାମେରା ରହିବ, ହାର୍ଡ଼ ଡିସ୍କ ରହିବ, ତାର ରହିବ, SMPS ରହିବ, କନେକ୍ଟର ରହିବ।
କଲର ବାଲା ନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍?
ସେଟା ଦିନରେ ଡେନ୍ ମାନେ କଲର।
କଲର।
ହଁ।
ଦିନରେ ଆସିବ, କଲର ଆସିବ।
ଦିନରେ କଲର ଆସିବ।
ଷ୍ଟାର୍ଟିଂ ହେଉଛି 9900?
ଷ୍ଟାର୍ଟିଂ 9999, ଚାରିଟିକିଆ ସେଟ୍, ଫୁଲ୍ ସେଟଅପ୍।
ଇଏ ଫାଇନାନ୍ସ ହବ କି ଯଦି ଅଧିକ?
ହଁ, ଆଉ 10,000, 9999 ମାନେ 10,000 ଫାଇନାନ୍ସ ହେଇଗଲା, ଆଉ କ'ଣ ଅଛି?
ଇଏ କେତେ ଫାଇନାନ୍ସ ହବ?
10,000 ଫାଇନାନ୍ସ ହବ, 33% DP।
33% DP ଦେଲେ ହେଇଯିବ। ଆଉ ଆମର କହିବା କୋଉ କୋଉ ବ୍ରାଣ୍ଡ ସବୁ ଭାଇ ଡିଲ୍ କରୁଛନ୍ତି?
ଦେଖନ୍ତୁ, CP plus ହିକଭିଜନ, ଯୋଉଟା କି ବ୍ରାଣ୍ଡ ମତଲବ ନମ୍ବର ୱାନ୍ ବ୍ରାଣ୍ଡ CP plus ଆଉ ହିକଭିଜନ କ୍ୟାମେରା ଭିତରେ ସେଇଟା ହିଁ ହେଲା ଏବେ ମେନ୍, ମତଲବ ଲୋକଙ୍କର ପସନ୍ଦ CP plus ହିକଭିଜନ।
ଇଏ ବି କହିବ ଭାଇ, 50 କିଲୋମିଟର ଭିତରେ ଫାଇନାନ୍ସ ହବ?
50ରୁ 60 ଭିତରେ ଆମେ ଫାଇନାନ୍ସ କରୁଛୁ।
ଇନଷ୍ଟଲେସନ କଥା କୁହନ୍ତୁ, କେତେ ଦିନ ଭିତରେ ହେଇଯିବ ଭାଇ?
ଇନଷ୍ଟଲେସନ ଦେଖନ୍ତୁ, ଯୋଉ ଏରିଆ ବି ହଉ, ମ୍ୟାକ୍ସିମମ୍ ୱାନ୍ ଡେଜ୍ରେ ୟା ମ୍ୟାକ୍ସିମମ୍ 2 ଡେଜ୍।
2 ଡେଜ୍।
ଯଦି ସଟରଡେ ସଣ୍ଡେ ମଝିରେ ପଡ଼ିଯାଉଛି, ତାହେଲେ ମ୍ୟାକ୍ସିମମ୍ ଆମେ ନେଉଛୁ 2 ଡେଜ୍। ଆପଣଙ୍କର ଯୋଉ ଏରିଆ ହଉ, ସେଠି ଇନଷ୍ଟଲେସନ।
ମେନ୍ କୁହନ୍ତୁ ଭାଇ, ଲଗେଇ ସାରିଲା ପରେ ମେନ୍ ହେଉଛି ସର୍ଭିସଟା। ସର୍ଭିସ ଯଦି କାହାର ଗୋଟେ ତାର ଜଳିଗଲା କି ଗୋଟେ ଅସୁବିଧା ହେଲା କ'ଣ, ସେଇଟା ଆମର କେତେ ଦିନ ଭିତରେ ସର୍ଟ ଆଉଟ୍ ହେଇଯିବ ଯଦି 50 କିଲୋମିଟର ଭିତରେ ରହୁଛନ୍ତି?
ଯୋଉ ଯଦି 50 କିଲୋମିଟର ଭିତରେ ରହୁଛନ୍ତି, ସେ ବି ଆପଣ ସର୍ଭିସ ବି ମୁଁ ସେଇ ମ୍ୟାକ୍ସିମମ୍ 1 ଟୁ 2 ଡେଜ୍ ଭିତରେ ସଲ୍ୟୁସନ୍ ଦେବି ତାଙ୍କର।
ଟାଇମ୍ ଆଉ ସିଚୁଏସନ୍ ଦେଖିକି, ନାଇଁ କି ଭାଇ?
ହଁ।
ଆଉ ଆମର କହିଦିଅନ୍ତୁ, ଲୋକେସନଟା କହିଦିଅନ୍ତୁ ବାବା କମ୍ପ୍ୟୁଟର୍ସ।
ଲୋକେସନ୍ ହେଲା, ଆପଣ ସିଧା ଲୋକେସନ୍ ରୂପାଲିରୁ ସିଧା ଆସିବେ, ଲେଫ୍ଟ ସାଇଡ଼୍ରେ ବାବା କମ୍ପ୍ୟୁଟର। ଆପଣ ଜଗନ୍ନାଥ ହସ୍ପିଟାଲ କ୍ରସ୍ କରିବେ, ବିକର୍ଣ୍ଣ ରସଗୋଲା ମିଠା ଦୋକାନ ଅଛି, ସାଇଡ଼୍ରେ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଅଛି।
ଆସିକି ଦେଖିପାରିବେ। ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ, ରାତି ଅଧରେ ଫୋନ୍ କରନ୍ତୁ, ନହେଲେ ହ୍ୱାଟ୍ସଅପ୍ ବି ଆପଣ କରିପାରିବେ।
WhatsApp କରିପାରିବେ।
ଭାଇ, ଯିଏ ଲ୍ୟାପଟପ୍ ସେଲ୍ କରିବା ପାଇଁ ଚାହୁଁଛି, କରିପାରିବ?
ଲ୍ୟାପଟପ୍ ଯଦି ସେ ସେଲ୍ କରିବା ପାଇଁ ଚାହିଁବ, ଆମେ ଏଠି କିଣିଛୁ ଲ୍ୟାପଟପ୍।
କରୁଛନ୍ତି?
ହଁ, ଆମେ।
ତେବେ ଆମର କହିବା ଭାଇ, ୟୁଜ୍ ଆମ ରିଫର୍ବିଶ୍ଡ ଲ୍ୟାପଟପ୍କୁ ଛାଡ଼ି ନୂଆ ଲ୍ୟାପଟପ୍ ମିଳିବ?
ନୂଆ ଲ୍ୟାପଟପ୍ ବି ଆମେ ବହୁତ ଭେରାଇଟି, ମତଲବ କମ୍ପାନୀର ଡାଇରେକ୍ଟ ବିଲିଂ ଅଛି। ଆସୁସ୍ ହେଇଗଲା, HP ହେଇଗଲା, ଡେଲ୍, ଲିନୋଭୋ, MSI, Asus, ସବୁ ରାଇଟ୍, ମତଲବ ସବୁ ବ୍ରାଣ୍ଡର ଆମ ପାଖରେ
ଦେଖନ୍ତୁ, ବାବା କମ୍ପ୍ୟୁଟର ଯଦି କହେ ଆପଣ ଫାଷ୍ଟ ରହିଲା ଆପଣ ପିସି ମିଳିଯିବ, ଡେସ୍କଟପ୍ ମିଳିଯିବ, ଗେମିଂ ଲ୍ୟାପଟପ୍ ଫାଇନାନ୍ସ କରି ନେଇକି ଯାଇପାରିବେ। ଡେସ୍କଟପ୍ ଷ୍ଟାର୍ଟିଂ ହେଉଛି 7000 ଟଙ୍କା। ସେକେଣ୍ଡରେ ଆସିଲା ଭାରି ଆପଣ ପେରିଫେରାଲ ଯେତିକ କମ୍ପ୍ୟୁଟରର ଯେତିକ ଜିନିଷ ସବୁ ମିଳିଯିବ।
ସବୁ ମିଳିବ ପେରିଫେରି।
ଭଲ ରେଟ୍ ମିଳିବ ନା ନାଇଁ?
ହଁ ସାର୍, ଭଲ ରେଟ୍ରେ ହିଁ ମିଳିବ।
ତାପରେ ଥାର୍ଡରେ ଆସିଲା ଭାରି ରିଫର୍ବିଶ୍ଡ ଲ୍ୟାପଟପ୍। ରିଫର୍ବିଶ୍ଡ ଲ୍ୟାପଟପ୍ ସାଙ୍ଗେ ନୂଆ ଲ୍ୟାପଟପ୍ ଦେଖିବା ପାଇଁ ମିଳିବ।
ହଁ, ନୂଆ ଲ୍ୟାପଟପ୍ ବି ଯଦି କଷ୍ଟମର ଚାହିଁବେ କି ନାଇଁ, ଆମକୁ ନୂଆ ଲ୍ୟାପଟପ୍ ଦରକାର, ନୂଆ ଲ୍ୟାପଟପ୍ ବି ଆମ ପାଖରେ ଆଭେଲେବୁଲ୍ ଅଛି।
ଏଠି ସର୍ଭିସ ବି ହେଉଛି।
ସର୍ଭିସ ବି ହେଉଛି।
ହାର୍ଡୱେୟାର ସଫ୍ଟୱେୟାର ଆପଣ ଯଦି କିଛି ପ୍ରୋବ୍ଲେମ୍ ହେଲା, ଏଠି କାମ ବି କରିପାରିବେ। ଯଦି ଆପଣ ଅଲଗା କୋଉଠି କମ୍ପ୍ୟୁଟର ବି ନେଉଛନ୍ତି, ସର୍ଭିସ ପାଇବା ପାଇଁ ଚାହୁଁଛନ୍ତି, ସଜାଡ଼ିବା ପାଇଁକା ଆସିକି କରିପାରିବେ।
ହଁ, ସଜାଡ଼ି ବି ପାରିବେ ବାବୁ।
ଭଲ ରେଟ୍ରେ ହେଇଯିବ। ଗୋଟେ କଥା ହେଉଛି, ଆପଣ ଯଦି ରିଫର୍ବିଶ୍ଡ ଲ୍ୟାପଟପ୍ ନେବା ପାଇଁ ଚାହୁଁଛନ୍ତି, ଯେ ଧର ଦେଖିଲା ସମ୍ବଲପୁର କି ବଲାଙ୍ଗୀର କି ବରଗଡ଼, ସେପଟୁ ଯଦି କ'ଣ କେମିତି ସିଷ୍ଟମ୍?
ସେପଟେ ସର୍ଭିସ ବି ମତଲବ ଆମର କୋରିୟର ସର୍ଭିସ ଅଛି। ଦୂର ଯଦି ହେଲା କୋରିୟର, ନହେଲେ ବସ୍ ସର୍ଭିସ ଅଛି।
ଗୋଟେ ଦିନ ଭିତରେ ପହଞ୍ଚିବ?
ହଁ, ରାତିରେ ବସ୍ ଲଗେଇଲେ ସକାଳେ ଯାଇ ପହଞ୍ଚୁଛି। ଯଦି 100 କିଲୋମିଟର ଅଛି, ତାହେଲେ 2-3 ଘଣ୍ଟା କି 4 ଘଣ୍ଟାରେ ବସ୍ ପହଞ୍ଚୁଛି।
ପେମେଣ୍ଟ ଅପସନ୍ ଭାଇ?
ପେମେଣ୍ଟ ଅପସନ୍, ସେ ଆମକୁ ଫାଷ୍ଟ ପେମେଣ୍ଟ କରିଦେବେ। ଯୋଉ ମଡେଲ ସେମାନେ ଚୁଜ୍ କରିବେ, ସେଇ ମଡେଲ ତାଙ୍କ ସାମ୍ନାରେ ଭିଡ଼ିଓ ବନେଇକି ପ୍ୟାକ୍ କରିକି ତାଙ୍କୁ ଆଇଦର କୋରିୟର ହଉ କି ବସ୍ ହଉ, ଯଦି ସେ 10 କିଲୋମିଟର ରେଞ୍ଜ ଭିତରେ ରହୁଛନ୍ତି, ତାହେଲେ ଆମ ପିଲା ନେଇକି ସେଠି ଡେଲିଭରି କରିଦେବ।
ହୋମ୍
ପେମେଣ୍ଟ ସେମାନେ କରିଦେବେ, ଆମ ପିଲା ନେଇକି ଡେଲିଭରି କରିଦେବ।
ଆଉ ବେଶୀ ଭଲ ରହିବ ଆପଣ ଫିଜିକାଲି ଆସିଲେ ସବୁ ଜିନିଷ ଦେଖିପାରିବେ।
ଫିଜିକାଲ ଜିନିଷ ଆସିଲେ ଆପଣ ଦେଖିକି ନେଇପାରିବେ, ସବୁ ଭେରାଇଟି ଅଛି।
ଆଉ ଗୋଟେ ଆପଣ ଯଦି ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ଆପଣ ଗାଁ ଗହଳିରେ କୋଉଠି ଦୋକାନ କରିବା ପାଇଁ?
ଯଦି ଆପଣଙ୍କର ଛୋଟ ଜାଗା ଏରିଆରେ ଆପଣ ଯଦି ବେପାର କରୁଛନ୍ତି, ନୂଆ ଦୋକାନ କରୁଛନ୍ତି, ସେ ବି ଆସିକି ଆମଠୁ ଜିନିଷ ନେଇକି ବଲ୍କିରେ ଭଲ ପ୍ରାଇସିଂରେ ନେଇକି ବେପାର କରିପାରିବେ।
ଆଗକୁ କୋଉ ପ୍ରାଇସିଂରେ କେମିତିଆ ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରିବା ଯେମିତି ନ ଭୁଲନ୍ତି। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ସେମାନେ ବାବା କମ୍ପ୍ୟୁଟର୍ସରୁ ଭାଇ ଆଉ ମୁଁ ରହିଲି, ନମସ୍କାର।